ପବିତ୍ର ମୂଳା ଅଷ୍ଟମୀଠାରୁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ପୀଠଦେବୀ ଜୟଦୁର୍ଗାଙ୍କ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା, ଚଣ୍ଡୀପାଠ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଓ ବେଦପାଠରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ରବିବାର ପବିତ୍ର ମହାଳୟା ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହ ମାଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯିବ। ଏହି ଅବସରରେ ପ୍ରତିଦିନ ଭୋର ମଣିବାବାଙ୍କ ମନ୍ଦିର ଦ୍ୱାର ଫିଟା ନୀତି ସରିବା ପରେ ମାଙ୍କ ପୂଜା ମଣ୍ଡପରେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ନୀତି ଅନୁଷ୍ଠିତ ହେଉଅଛି। ପରେ ମା ଜୟଦୁର୍ଗାଙ୍କ ପୂଜା ମଣ୍ଡପରେ ଘଟ ସ୍ଥାପନ ସହ ରୀତିନୀତି ଅନୁଯାୟୀ ମାଙ୍କ ନିକଟରେ ହଳଦୀ ପଞ୍ଚାମୃତ ସ୍ନାନ, ଜଳାଭିଷେକ ନୀତି ସରିବା ପରେ ମାଙ୍କୁ ନବବସ୍ତ୍ର ସହ ସୁବର୍ଣ୍ଣ ଓ ରୌପ୍ୟ ଅଳଙ୍କାର, ବିଭିନ୍ନ ଫୁଲ, ଚନ୍ଦନ ଆଦି ଲାଗି କରାଯାଇ ପ୍ରତିଦିନ ଭିନ୍ନ ଭିନ୍ନ ବେଶ ଗୌରୀ, ମହାସରସ୍ୱତୀ, ବଗଳାମୁଖୀ, ମହାକାଳୀ, ମହାଲକ୍ଷ୍ମୀ, ସର୍ବମଙ୍ଗଳା, ଉଗ୍ରତାରା ଆଦି ବେଶରେ ସଜ୍ଜିତ କରାଯାଉଛି। ମାଙ୍କୁ ଆବାହନ ପାଇଁ ଘଟ ଉତ୍ତୋଳନ ନିମନ୍ତେ ସେବାକାରୀଙ୍କ ପକ୍ଷରୁ ଶିବଗଙ୍ଗା ପୁଷ୍କରିଣୀରେ ପୂଜାର୍ଚ୍ଚନା କରାଯାଇ ଘଟକୁ ମାଙ୍କ ଆସ୍ଥାନରେ ସ୍ଥାପନ କରାଯିବା ପରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ହୋମ ନୀତି ଆଦି କରାଯାଉଅଛି। ଏଥିପାଇଁ ଉଭୟ ମନ୍ଦିର ପ୍ରଶାସକ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଭକ୍ତମାନେ ଧାଡ଼ିରେ ଯାଇ ମଣିବାବାଙ୍କୁ ଦର୍ଶନ କରିବା ସହ ମାଙ୍କୁ ଦର୍ଶନ କରୁଛନ୍ତି। ଏହା ବ୍ୟତୀତ ପୂଜା ମଣ୍ଡପକୁ ମଧ୍ୟ ଆକର୍ଷଣୀୟ ଭାବେ ଆଲୋକ ଓ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ମା ଜୟଦୁର୍ଗାଙ୍କର ପୀଠାଧୀଶ୍ୱରୀ ମା ଜୟଦୁର୍ଗାଙ୍କର ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହେଉଛି ଏବଂ ନୀତିକାନ୍ତି ଯଥାରୀତି ସମ୍ପନ୍ନ ହେଉଛି। ମାଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି ଏଇ ଯେଉଁ ପୂଜା ଅବସରରେ, ତ ପ୍ରାତଃ ସମୟରେ ମାଙ୍କର ମଙ୍ଗଳ ଆଳତୀ କରାଯାଉଛି ଏବଂ ତାପରେ ବାଲ୍ୟଭୋଗ ଲାଗି କରାଯାଉଛି। ପରବର୍ତ୍ତୀ ସମୟରେ ମାଙ୍କର ମହାସ୍ନାନ କରାଯାଉଛି ଏବଂ ପଞ୍ଚାମୃତ ହଳଦୀ କ୍ଷୀର ଆଦିରେ ପଞ୍ଚାମୃତରେ ମହାସ୍ନାନ କରାଯାଉଛି ଏବଂ ତାର ପରବର୍ତ୍ତୀ ସମୟରେ ମାଙ୍କର ସପ୍ତଶତୀ ଚଣ୍ଡୀପାଠ କରାଯାଉଛି। ସପ୍ତଶତୀ ଚଣ୍ଡୀପାଠର ସମାପନ ପରେ ଅପରାହ୍ନରେ ମାଙ୍କର ଷୋଡ଼ଶ ଉପଚାରର ପୂଜା ଅନୁଷ୍ଠିତ ହୁଏ ଏବଂ ହୋମ ଅନୁଷ୍ଠିତ ହୁଏ ଏବଂ ମାଙ୍କୁ ଅନ୍ନପ୍ରସାଦ ମଧ୍ୟ ଲାଗି କରାଯାଏ, ଯେଉଁ ଅନ୍ନପ୍ରସାଦକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିତରଣ କରାଯାଏ। ସବୁଠୁ ବଡ଼ କଥା ହେଉଛି ମାଙ୍କର ଏଇ ଯେଉଁ ଷୋଡ଼ଶ ଦିବସୀୟ ପୂଜା ଅବସରରେ ପ୍ରତିଦିନ ମାଙ୍କର ଏକ ସ୍ୱତନ୍ତ୍ର ଦିବ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ତ ଯେଉଁ ବେଶ ଗୁଡ଼ିକ ମାଙ୍କର ରହିଛି ଆପଣଙ୍କର ମହାକାଳୀ, ମହାସରସ୍ୱତୀ, ଜୟଦୁର୍ଗା, ଭବାନୀ, ରୁଦ୍ରାଣୀ, ଆପଣଙ୍କର ଶିବାନୀ, ଗାୟତ୍ରୀ, ସର୍ବମଙ୍ଗଳା, ତ ବିଭିନ୍ନ ମହାକାଳୀ ବିଭିନ୍ନ ବେଶ ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ ବେଶ ଦିବ୍ୟ ବେଶ, ଅଲୌକିକ ବେଶ ଅନୁଷ୍ଠିତ ହେଉଛି ମାଙ୍କର, ଏହାକୁ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ପରମ ତୃପ୍ତି ଲାଭ କରୁଛନ୍ତି। କଟକଣା ଯେତେବେଳେ ଥିଲା ସେତେବେଳେ କରୋନା କଟକଣାକୁ ରକ୍ଷା କରି ଅଧିକ ସେବା ଏକ ମାନେ ସୀମିତ ସେବାୟତଙ୍କୁ ନେଇ ସେତେବେଳେ ତ ଭକ୍ତମାନେ ଆସୁନଥିଲେ, ସୀମିତ ସେବାୟତଙ୍କୁ ନେଇକି ପୂଜା କରାଯାଉଥିଲା। କିନ୍ତୁ ଏବେ ତ କିଛି କୌଣସି କଟକଣା ନାହିଁ। ଏବେ ମହାସମାରୋହରେ ସମସ୍ତ ଭକ୍ତଙ୍କ ଗଣରେ ଏବଂ ସମସ୍ତ ସେବାୟତମାନଙ୍କ ସହଯୋଗରେ, ମନ୍ଦିର ପ୍ରଶାସନର ସହଯୋଗରେ ଇଏ ପୂଜା ଅନୁଷ୍ଠିତ ହେଉଛି। ଏ ପୂଜା ମୁଁ ଆଉଥରେ କହି ରଖିବି, ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଏବଂ ଦଶହରାରେ ସମାପନ ହେବ ଷୋଡ଼ଶ ଦିବସୀୟ ପୂଜା।
ଶୃଙ୍ଖଳାରେ ହେଉଛି ପୂଜା ଅର୍ଚ୍ଚନା। 2 ବର୍ଷ କରୋନା ପାଇଁ ସବୁ କିଛି ମାନେ ଅଳ୍ପ ସେପଟ ହେଇଯାଇଥିଲା। ଯେହେତୁ ଏବେ କରୋନା କମିଯାଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଆଉ ସବୁ ପ୍ରକାର ବ୍ୟବସ୍ଥା ବି ଏଠି ହେଇଛି, କୌଣସି ଅସୁବିଧା ନାହିଁ। ଆଉ 2 ବର୍ଷ ପୂର୍ବରୁ ଯେଉଁ ପୂଜା ବନ୍ଦ ହେଇଯାଇଥିଲା, ଏବେ ଏଇଥର ଦୁର୍ଗା ପୂଜାଟା ବହୁତ ଭଲରେ ହେଉଛି ଆଉ ସବୁ ମାଆଙ୍କର ସବୁ ନୀତିକାନ୍ତି ସବୁ ଠିକ୍ଠାକ୍ ହେଉଛି। ଆଉ ମାଆଙ୍କର ବି ଏଥର ସବୁ ପ୍ରକାର ଭେଷ ବି ହେଉଛି। ଆଉ ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଆସନ୍ତୁ ଆଉ ଆରଡ଼ିକି ବୁଲିକି ଯାଆନ୍ତୁ, ବାବା ଆଖଣ୍ଡଳମଣି ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ, ସବୁ ଦେବାଦେବୀ ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ, ବହୁତ ଶାନ୍ତି ଲାଗିବ।
ଦୁଃଖ ଖଣ୍ଡନ କରୁଛନ୍ତି।
2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, 2 ବର୍ଷ ହେଲା କେହି ଆସି ବି ପାରୁନଥିଲେ।
ମନ୍ଦିରର ସାଜସଜ୍ଜା ଠିକ ଅଛି। ହଁ।
ତ ଏଇଥର ବହୁତ ଭଲରେ ହେଉଛି ଆଉ ବହୁତ ଧୁମଧାମରେ ହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି, କୌଣସି ଅସୁବିଧା ନାହିଁ। ଆସନ୍ତୁ, ମାଆଙ୍କ ଶାନ୍ତିରେ ଦର୍ଶନ କରିକି ଯାଆନ୍ତୁ।
ଷୋଳ ପୂଜା ଆମର 2001ରେ ଆରମ୍ଭ ହେଲା। 21 ବର୍ଷ ହେଲା ମାଆଙ୍କର ଷୋଳ ପୂଜା ହେଉଛି। ସେବା ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ଏ ପୂଜା ହେଉଛି।
ଦୈନିକ ସକାଳୁ ମଙ୍ଗଳ ଆଳତୀ, ଠାକୁରାଣୀଙ୍କ ମାର୍ଜନା, ପାଲେ ଭୋଗ, ତାପରେ ଠାକୁରଙ୍କର ରୁଦ୍ରାଭିଷେକ, ତାପରେ ଏଠି ବାବାଙ୍କର ମାଆଙ୍କର ନୀତି, ହୋମ, ସନ୍ଧ୍ୟାବେଳେ ହୋମ, ଷୋଡ଼ଶ ଉପଚାର ପୂଜା, ମାଆଙ୍କର ଭେଷ, ରାତିରେ ପ୍ରସାଦ ସେବନ, ଏଭଳି ଗୋଟେ ଦୈନିକ ପୂଜା, ଦୈନିକ ପୂଜା।
ତେବେ ଆପଣଙ୍କର ଯେଉଁ ଏଠି
ମାଆଙ୍କର ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାଳୀ, ବିମଳା, ବିଭିନ୍ନ ପ୍ରକାର ଭେଷ, 16 ଦିନର 16 ପ୍ରକାର ଭେଷ କରାହେଉଛି। ଦଶହରା ଦିନ ବଡ଼ ହୋମ ହୁଏ, 1000 ଆହୁତି ମାଆଙ୍କର ଦିଆଯିବ ଆଉ ବଡ଼ ନୀତି ହୁଏ। ସମସ୍ତେ ଗ୍ରାମବାସୀ ଏବଂ ଭକ୍ତ ଯେଉଁମାନେ ଆସନ୍ତି ସେମାନେ ବି ପ୍ରସାଦ ସେବନ କରନ୍ତି। ଦୈନିକ ସନ୍ଧ୍ୟାବେଳେ ଆମର ନୀତି ହୁଏ। ଗୋଟେ ଦିନରେ ଛୋଟ ନୀତି ହୁଏ, ଆଉ ସନ୍ଧ୍ୟା ଟାଇମ୍ରେ ଆମର ପୂଜା ଅନୁଷ୍ଠିତ।
ପୂର୍ଣ୍ଣାହୁତିଟା ଦଶହରା ଦିନ।
ମାଙ୍କ ବାବାଙ୍କର ବହୁତ ଦୟା ଅଛି, କୃପା ଅଛି, ଲୋକମାନେ ଶହ ଶହ ଆସୁଛନ୍ତି। ଆଉ ଆମର ଯୋଉ ଇଏ ବାବାଙ୍କର ଯୋଉ ଟ୍ରକ୍ ଅଛନ୍ତି, ତାର ବି ସାଜସଜ୍ଜା ଠିକ୍ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେଉଛୁ। ଦୁର୍ଗା ପୂଜା ମାଙ୍କର 16 ଦିନ ଚାଲିବ, ବହୁତ ଆଡ଼ମ୍ବରେ ହେବ, ବହୁତ ଭକ୍ତ ବି ଆସିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କର କୃପା ଆରୋଗ୍ୟ ଲାଭ କରିବେ। କରିକି ଶାନ୍ତି ମିଳିଲା। କରୋନା ପରେ ବହୁତ ଆମେ ଅସୁବିଧା ଭୋଗୁଥିଲୁ, ଆସିପାରୁନଥିଲୁ, କୋଉଠିକି ଦେବାଳୟ ସ୍ଥାନମାନଙ୍କୁ ଯାଇପାରୁନଥିଲୁ। କରୋନା ଆମକୁ ବହୁତ ଦୁଃଖରେ ଇଏ କଲା। ବାବା ଠିକ୍ ଡାକ ଶୁଣିଲେ, କରୋନାକୁ ଦେଶରୁ ହଟେଇ ଦେଲେ। ମାଙ୍କର କୃପା ଲାଭ କରିକି ବେକରେ ମାଙ୍କର ହାର ଗୋଟେ ପକେଇଲେ, ମୋତେ ବହୁତ ମାନେ ଶାନ୍ତି ଲାଗିଲା। ମାଙ୍କର ବହୁତ ମହିମା ମାଙ୍କର ଅଛି।
ମାଙ୍କର ମହିମା କେମିତି ଅଛି ମାଙ୍କର?
ଦୁର୍ଗେ ଦୁର୍ଗତି ନାଶିନୀ ମା ପାର୍ବତୀ।